ମନୋରଞ୍ଜନ ଇଣ୍ଡଷ୍ଟ୍ରିରୁ ଆସିଲା ଦୁଃଖର ଖବର। ବଲିଉଡରେ ଏବେ ଶୋକର ଛାୟା। ହିନ୍ଦୀ ସିନେମାର ଜଣାଶୁଣା ନିର୍ଦ୍ଦେଶକ ଓ ପ୍ରଯୋଜକ ରାଜକୁମାର କୋହଲିଙ୍କର ନିଧନ ହୋଇଛି। 93 ବର୍ଷ ବୟସରେ ହୃଦଘାତରେ ତାଙ୍କ ନିଧନ ହୋଇଛି। ହିନ୍ଦୀ ସିନେମାରେ ତାଙ୍କ ଅବଦାନ ଅତୁଳନୀୟ। ନାଗିନ, ଜାନି ଦୁଶ୍ମନ, ନୌକର ବିବିକା, ବଦଲେ କି ଆଗ, ମୁକାବଲା, ରାଜ ତିଲକ ପରି ଅନେକ ଫିଲ୍ମ ସେ ସିନେ ଜଗତକୁ ଭେଟି ଦେଇଛନ୍ତି। ଇଣ୍ଡଷ୍ଟ୍ରିରେ ଧର୍ମେନ୍ଦର, ଜିତେନ୍ଦର, ଶତ୍ରୁଘ୍ନ ସିହ୍ନା, ସୁନୀଲ ଦତ୍ତଙ୍କ ପରି ଅନେକ ଲୋକପ୍ରିୟ ଅଭିନେତାଙ୍କ ସହ କାମ କରିଥିବା ରାଜକୁମାର କୋହଲିଙ୍କ ଜୀବନରେ ଟର୍ଣ୍ଣିଂ ପଏଣ୍ଟ ସାଜିଥିଲା 1979 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ଜାନି ଦୁଶ୍ମନ। ଏହା ଭାରତର ପ୍ରଥମ ହରର ଫିଲ୍ମ, ଯାହାକୁ ସିନେ ପ୍ରଶଂସକ ଖୁବ୍ ଆନନ୍ଦ ଉଠାଇଥିଲେ। ଏହି ଫିଲ୍ମ ପରେ ସେ ଅନେକ ଫିଲ୍ମ ସିନେ ଜଗତକୁ ଭେଟି ଦେଇଥିଲେ, ଯାହା ଚିରସ୍ମରଣୀୟ ହୋଇ ରହିବ। ସିନେ ଜଗତର ବରିଷ୍ଠ କିମ୍ବଦନ୍ତୀ ରାଜକୁମାର କୋହଲିଙ୍କର ଅମର ଆତ୍ମା ସଦ୍ଗତି ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।